ପ୍ରଣାମ ପ୍ରଭୁ, ପ୍ରଣାମ ମାତେ। ପ୍ରଭୁ,
ତୁମେ ଆଜି ବ୍ୟକ୍ତି ବ୍ୟସ୍ତ ଥିଲା ଭଳି ଜଣା ପଡୁଛ।
ମୁଁ ଏକା ନୁହେଁ ପ୍ରଭୁ, ସମଗ୍ର 14 ବ୍ରହ୍ମାଣ୍ଡ ବ୍ୟତିବ୍ୟସ୍ତ ହୋଇ ପଡ଼ିଛି। ପ୍ରଭୁଙ୍କର ଏକ ନିର୍ମମ ଆଦେଶ, ଅପରୂପ ଦୃଶ୍ୟ, ଆଖି ଝଲସି ଉଠୁଛି। ଆଉ ଭାବିଲା ବେଳକୁ
କଣ ହେଇଛି ଦେବର୍ଷି? ସତ୍ୟ ସତ୍ୟ କରେ ପ୍ରକାଶ।
ପ୍ରଭୁଙ୍କ ନିତ୍ୟ ଦର୍ଶନ ଲାଗି ଯାଇଥିଲି ଗୋଲକ ଧାମକୁ, ଆଉ ସେଠାରେ ଯାହା ଦେଖିଲି।
କଣ ଦେଖିଲ ଦେବର୍ଷି?
ଦେଖିଲି, ଆଜି ଏକ ରୂପ ଦର୍ଶନ କରୁଛି ପ୍ରଭୁ, ଆଜି ଏକ ରୂପ ଦର୍ଶନ କରୁଛି। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ରୂପ ପରିବର୍ତ୍ତେ ଏ ଚତୁର୍ଦ୍ଧା ମୂରତି ରୂପ। ନାରାୟଣ ନାରାୟଣ ନାରାୟଣ। କିଛି ବୁଝିପାରିଲିନି ପ୍ରଭୁ, କିଛି ବୁଝିପାରିଲିନି।
ଦେବର୍ଷି, ମୁଁ ତୁମକୁ କହିଛି ନା, ଅଧର୍ମର ବିନାଶ ପାଇଁ, ସାଧୁ ସନ୍ଥ ଦୁଃଖୀ ରଙ୍କୀମାନଙ୍କ ସୁରକ୍ଷା ପାଇଁ ମୁଁ ସବୁବେଳେ ନୂଆ ନୂଆ ରୂପରେ ଆବିର୍ଭାବ ହୁଏ।
ପ୍ରଭୁ, ନାରାୟଣ ନାରାୟଣ ନାରାୟଣ।
ସତ୍ୟ ଯୁଗର ପରିସମାପ୍ତ ପରେ ତ୍ରେତୟାର ଆଗମନ ହୋଇସାରିଛି। ଏଣୁ ମୋର ଏଇ ଚତୁର୍ଦ୍ଧା ମୂରତି ରୂପ ଏଣିକି ବିଦ୍ୟମାନ ହେବ।
କିନ୍ତୁ
କିନ୍ତୁର ପ୍ରଶ୍ନ ନାହିଁ ଦେବର୍ଷି।
ପ୍ରଭୁ,
ନୂତନ ଯୁଗକୁ ତୁମେ ଆହ୍ୱାନ କର। ନବ ରୂପର ନବଗାଥା ରାମାୟଣ ରୂପରେ ଆଦର୍ଶ ହେବ। ଏହି ରାମାୟଣ ଗାଥାକୁ ପ୍ରସାର କରିବା ଦାୟିତ୍ୱ ତୁମର।
ନାରାୟଣ ନାରାୟଣ ନାରାୟଣ। ରାମାୟଣ ଗାଥା, ରାମାୟଣ ଗାଥା କଣ ପ୍ରଭୁ?
ତ୍ରେତୟାରେ ମୋର ପ୍ରତ୍ୟେକ ଲୀଳାକୁ ମହାକାବ୍ୟ ମଧ୍ୟରେ ପ୍ରସାର କରିବେ ବାଲ୍ମୀକି।
ବାଲ୍ମୀକି?
ବ୍ୟତିକର୍ମ ଯୋଗୁଁ ସେ ଦସ୍ୟୁ ରତ୍ନାକର ହୋଇ ନିଜର ମାନବୀ ଗୁଡ଼ିକୁ ହରାଇ ବସିଛନ୍ତି।
ପ୍ରଭୁ,
ତେଣୁ ତୁମେ ତାଙ୍କ ନିକଟକୁ ଯାଇ ମହାମନ୍ତ୍ର ଦୀକ୍ଷା ପ୍ରଦାନ କରି ତପସ୍ୱୀ କର।
ପ୍ରଭୁ,
ଆଉ ଏ କାର୍ଯ୍ୟ ପାଇଁ ତୁମେ ହିଁ ସମର୍ଥ।
ପ୍ରଭୁ,
ଯାଅ, ଯାଅ ଦେବର୍ଷି।
ପ୍ରଭୁ, ନାଇଁ ନାଇଁ ପ୍ରଭୁ, ନାଇଁ ନାଇଁ, ମୁଁ ପୁଣି ଦସ୍ୟୁ ରତ୍ନାକର, ମୁଁ ପୁଣି ଦସ୍ୟୁ ରତ୍ନାକର। ନାଇଁ ନାଇଁ ପ୍ରଭୁ, ନାଇଁ ପ୍ରଭୁ, ପ୍ରଭୁ, ନାଇଁ ପ୍ରଭୁ, ମୁଁ ପୁଣି ଦସ୍ୟୁ ରତ୍ନାକର। ନାଇଁ ନାଇଁ ପ୍ରଭୁ, ନାଇଁ ନାଇଁ ପ୍ରଭୁ, ମୁଁ ପୁଣି ଦସ୍ୟୁ ରତ୍ନାକର। ନା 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 ପ୍ରଭୁ, ମୁଁ ପୁଣି ଦସ୍ୟୁ ରତ୍ନାକର। ନାଇଁ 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 ପ୍ରଭୁ, ମୁଁ ପୁଣି ଦସ୍ୟୁ ରତ୍ନାକର।
ଦେବର୍ଷି,
ପ୍ରଭୁ, ପ୍ରଭୁ,
ପ୍ରକୃତିସ୍ଥ ହୁଅ ଦେବର୍ଷି, ପ୍ରକୃତିସ୍ଥ ହୁଅ। ପ୍ରଭୁଙ୍କର ଦିବ୍ୟ ରୂପକୁ ତୁମେ ସହ ନେତ୍ରେ ଦର୍ଶନ କରିଛ। ଧନ୍ୟ ଧନ୍ୟ ଦେବର୍ଷି, ଧନ୍ୟ। ଯଥାର୍ଥରେ ତୁମେ ହିଁ ତ୍ରିକାଳଦର୍ଶୀ।
ତ୍ରିକାଳଦର୍ଶୀ। ନାରାୟଣ ନାରାୟଣ ନାରାୟଣ।
ସ୍ୱାମୀ, ତାହେଲେ କ'ଣ ପରମ ବ୍ରହ୍ମ ସନାତନ ଅନ୍ତର୍ଯାମୀ ନାଥ ଚତୁର୍ଦ୍ଧାମୂର୍ତ୍ତି ରୂପେ ଅବତୀର୍ଣ୍ଣ ହେବେ?
ଯାହା ସେଇ ଲୀଳାମୟଙ୍କର ଇଚ୍ଛା। ଆଉ ଦେବର୍ଷି, ବିଳମ୍ବ କାହିଁକି?
ଦସ୍ୟୁ ରତ୍ନାକରଙ୍କୁ ତୁମେ ଦୀକ୍ଷା ପ୍ରଦାନ କର। ଯାଅ ଯାଅ ଦେବର୍ଷି।
ଦସ୍ୟୁ ରତ୍ନାକର, ନାରାୟଣ ନାରାୟଣ ନାରାୟଣ। ଦସ୍ୟୁ ରତ୍ନାକର, ଆଉ ପୁଣି ମୁଁ?
ହଁ ଦେବର୍ଷି, ହଁ।
ହେଉ ପ୍ରଭୁ, ତୁମ ଇଚ୍ଛା। ନାରାୟଣ। ହେଲେ ପ୍ରଭୁ, ଚତୁର୍ଦ୍ଧା ମୂରତି ରୂପ କରିଲି ଦର୍ଶନ, ଆଉ ଆପଣ?
ତାହା ଗୋପନୀୟ, ଯଥା କାଳେ ପାଇବ ସୂଚନା।
ଗୋପନୀୟ। ନାରାୟଣ ନାରାୟଣ ନାରାୟଣ।
ଆସ ଆସ ଦେବୀ।
ବାহ ବାରେ ଭୋଳାନାଥ, ତୁମେ ବି ମୋତେ ସେଇ ଏକା ଜ୍ଞାନ ଦେଲ। ହେ ପ୍ରଭୁ ନାରାୟଣ, କେବଳ ତୁମ ନାମ ଜପିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। କେବଳ ଜପିବି ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି।
ଆରେ, ସେ ମୁଣିରେ କଣ ରଖିଛୁ ମତେ ଦେ।
ନାଇଁ, ସେମିତି କିଛି ଏଇ ମୁଣିରେ ନାହିଁ।
ଆଉ?
ରୋଗିଣା ମାଟା ମୋର କିଛି ଖାଇପାରୁନାହିଁ, ତା ପାଇଁ କିଛି ଫଳ ନେଇ ଯାଇଛି। ଏଇ ଦେଖୁନା, ଦେଖ, ଏଇ ରୋଗିଣା ମାଟା ମୋର ଖାଇପାରୁନାହିଁ।
ଆରେ, ତୋ ମା ଫଳ ଖାଇବ ନା?
ହଁ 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 ହଁ,
ଆରେ, ଆଉ ମୋ ମା?
ଦିଅ, ମୋ ମା ବା ଖାଇନି କିଛି।
ଆରେ ଦେ କହୁଛି।
ନା ନା, ନାଇଁ ବାବୁ, ନା ନା ବାବୁ, ନା ବାବୁ, ନା ନା ବାବୁ, ନା ନା ବାବୁ, ଦିଅ ବାବୁ, ବାବୁ ବାବୁ, ଦିଅ ବାବୁ, ଦିଅ ଦିଅ ବାବୁ, ଦିଅ ବାବୁ, ଦିଅ ଦିଅ
କହୁନୁ।
ଦିଅ ବାବୁ, ଦିଅ ବାବୁ, ଦିଅ ଦିଅ ବାବୁ, ଦିଅ ଦିଅ ବାବୁ, ଦିଅ।
ନେ ନେ ନେ
ଆହା, କି ସୁନ୍ଦର ହେଇଛି ମୋ ଏ ଅଳଙ୍କାରଟା। ମୋ ଗେଲି ଏଣିକି ମତେ ବହୁତ ଭଲ ପାଇବ। ଆହା, କି ସୁନ୍ଦର! ଆଜି ମୋ ନିଜ ହାତରେ ମୋ ଗେଲିକୁ ଏ ସୁନ୍ଦର ଅଳଙ୍କାରଟା ପିନ୍ଧେଇ ଦେବି।
ଆରେ
ଏଇ ଦେଖ, ମୁଁ ଗେଲି ସହିତ ଭାବ ଲଗଉଛି, କିଏ ଗୋଟେ ଆସି ମଝିରେ କେଁ ପୁରେଇଲାଣି। ହେଇ ଦେଖ ମ, ଦେଖ।
ଆରେ,
ଆରେ ତମେ କିଏ? ଆରେ ତମେ କିଏ?
ମୁଁ କିଏ?
ମୋ ହାର, ଏ ମୋ ହାର!
ଆରେ, ବହୁତ ସୁନ୍ଦରିଆ ହେଇଛି ରେ। ହାର ନବୁ?
ଦିଅ ବାବୁ, ମୋ